ରାଇ ଭାଇ ଆଜି ନାହିଁ, ରାଇ ଭାଇ ଆମ ପାଖରେ ହିଁ ନାହିଁ। ରାଇ ଭାଇ ସମସ୍ତେ ଖୋଜୁଛନ୍ତି। ଆଜି 3 ଥର ଚା ପିଇଛୁ, 3 ଥର ରାଇ ଭାଇ ପାଇଁ ଆଣି ଥୋଇଛୁ, ପାଣି ବି ଥୋଉଛୁ, ତା ପାଇଁ ସବୁ କରୁଛୁ ଏବଂ 11 ବି ଏଇଠି କରିବୁ ଆମେ। ସେ ଫିଲ୍ମରେ ହେଇପାରନ୍ତି ଖଳନାୟକ, ବଟ୍ ସମସ୍ତଙ୍କ ପାଇଁ ଗୋଟେ ହିରୋ ସିଏ। ଆଜି ଆମ ଖଟିରେ ଗୋଟେ ହିରୋ ବି ଚାଲିଗଲା, ଆମ ଖଟିରେ ଆଜି ହିରୋ ଚାଲିଗଲା, ଆଜି ଆମେ ସମସ୍ତେ ଝୁରୁଛୁ।
ରାଇମୋହନ ସାର୍ ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗ ତାଙ୍କ ପାଇଁ ଆଜି ବି ମୁଁ ଦେଖିବାକୁ ଚାହିଁବି, ଚା ଟିକେ, ପାନ ଟିକେ, ପାଣି ଟିକେ ଆଉ ଫୁଲମାଳ ଟିକେ ରଖିଦେଇଛନ୍ତି। ଏମିତି ଏଇ ଜାଗାରେ ରାଇମୋହନ ସାର୍ ବସି ରହୁଥିଲେ, ଚା ଟିକେ ପିଉଥିଲେ, ପାନ ଖଣ୍ଡେ ଖାଉଥିଲେ, ସିଗାରେଟ୍ ଟିକେ ଲଗାଉଥିଲେ ଆଉ ଯାହା ବି ମନ ଭିତରେ ଥିଲା ସାଙ୍ଗ ସହିତ ସବୁ କଥା ହେଉଥିଲେ। ସେଇ ସାଙ୍ଗ ଆଜି ଆମ ସହିତ ଅଛନ୍ତି। ଅଶୋକ ସାର୍, ଆପଣଙ୍କୁ ସ୍ୱାଗତ କରିବି। ପଚାରିବା କଥା ନୁହେଁ, ମଲା ମଣିଷ ମରିଗଲେ 2 ଦିନ, କିନ୍ତୁ ମନରେ ଯେଉଁ ସ୍ମୃତି ଛାଡ଼ି ଦେଇଯାଏ, ମନରେ ଯେଉଁ ଅନୁଭୂତି, ସେଦିନର କଥା ଛାଡ଼ି ଦେଇଯାଏ, ସେଇ ଜାଗାକୁ ଆସିଲେ ସବୁ ଜିନିଷ ମନେ ହୁଏ।
ବି ଆସିଲୁ ଯେତେବେଳେ ବି ଆମେ ଆସୁଛୁ, ଆଜି ସକାଳୁ ସମସ୍ତେ ଆସିଲୁ ଏବଂ କାଲି ବି ଆମେ କିଛି ଖାଇନୁ, କେହି ବି ଖାଇନୁ। ବଟ୍ ଆଜି ମାନେ ଏତେ ତାଙ୍କର ଇଏଟା ମନେ ପଡ଼ୁଛି ନିଜକୁ, ମାନେ ଇଏ ଆମେ ଶୋଇପାରୁନୁ, ଖାଇପାରୁନୁ, ଇଏ କରୁନୁ। ମାନେ ସେଇ 1:30, 10:30ରେ ଆସି ପହଞ୍ଚିବେ, 11ଟା ବେଳକୁ ପହଞ୍ଚିବେ। ଏଠି ସମସ୍ତଙ୍କୁ ଚାହା, ଏଠି ସମସ୍ତଙ୍କୁ ଏଠି ଚାହା ଡାକିକି କାହାକୁ ଗରିବ ଯେଉଁମାନେ ଯାଉଛନ୍ତି ଚାହା ପିଇ, ମାନେ ଏତେ ମାନେ ଇଏ ଲୋକ ଥିଲେ, ଏତେ ଭାଗ୍ୟବାନ, ଏତେ ବଢ଼ିଆ ଲୋକ ଥିଲେ, ମାନେ ତାଙ୍କ କଥା କହିଲେ ବି ସରିବନି। ଆମ ସାଙ୍ଗରେ ସେ ସେୟାର କରନ୍ତି। ଆମେ ତ ଫିଲ୍ମ ଲୋକ ନୁହନ୍ତି, ବଟ୍ ତାଙ୍କୁ ଆମେ ପାରିବାରିକ ରିଲେସନ୍ ଭଳିଆ ଆମର ଏଠି ଯେଉଁ 4 10 ଜଣ ଖଣ୍ଡ ବସୁ, ସିଏ ଆମରି ସାଙ୍ଗରେ ଆସି ଠିକ୍ 11ଟାରୁ ବସନ୍ତି 2ଟା ପର୍ଯ୍ୟନ୍ତ, ତାପରେ ସିଏ ପଳାନ୍ତି। ଏଠି ସମସ୍ତଙ୍କୁ ଗୁରୁବାର ଭୋଗ ଆଣିଥିବେ ଦେବେ ସମସ୍ତଙ୍କୁ। ଯେଉଁଠି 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 ଯାହା ବି ଭୋଗ କିଏ ଦେଇଥିବ, ଫୋନ୍ କରିବେ, ଅଶୋକ କେଉଁଠି ଅଛୁ, ସେ ସାଲେଶ୍ୱର ମହାବୀରରୁ ହନୁମାନଙ୍କ ପ୍ରସାଦ ଆଣିଛି, ଟିକେ ନଉନୁ, ଘରକୁ ନେଇଯା। ମାନେ ଏଭ୍ରି ମନ୍ଥଲି ଆମେ ଗୋଟେ ଗୋଟେ ଫିଷ୍ଟ କରଉ ବି ରାଇ ଭାଇ, ସେ ଫଟୋ ବି ଅଛି। ରାଇ ଭାଇ ଯାଆନ୍ତି। ଏଥରକ ମୋ ଫିଷ୍ଟ ଥିଲା ତାଙ୍କର, ସେ କହିଲେ ତୁ ଦେଇ ସାରିଲା ପରେ ମୋର 28 ତାରିଖରେ ଅଛି ଆନିଭର୍ସରୀ, ତାପରେ ମୁଁ ଦେବି। ଆମର ଏଇଭଳି ଭାବରେ ଚାଲିଥିଲା। ବଟ୍ ଆଜି ଆମର ଏଠି ଶୋକାକୁଳ ପରିବେଶ ହେଇଯାଇଛି।
ହଠାତ୍ କାଲି ଯେତେବେଳେ ଶୁଣିଲେ ଯେ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ, ସେଦିନ ସକାଳେ ଆସିଥିଲେ?
ହଁ, ଆମେ ସକାଳେ ଏଇଠୁ ଆସିଥିଲୁ। ଏଇଠୁ ଆମେ ଫୋନ୍ କରୁଛୁ, ଆମ ଫୋନ୍ ଉଠେଇଲେନି। ଆକ୍ଚୁଆଲି ମୁଁ ଆଉ ଜଣେ ମୋର ବନ୍ଧୁ ଏଇଠି ଅଜୟ ବୋଲି, ତାକୁ ରାତି 11:45 ସୁଦ୍ଧା ଫୋନ୍ ଲଗେଇଥିଲେ, ସିଏ ବି ଉଠେଇ ନଥିଲା। ସିଏ ଜଷ୍ଟ ରାତି 1ରେ ଦେଖିଲା ଯେତେବେଳେ କହିଲା ରାତିରେ କାହିଁ କରିବି, ମୁଁ ଯାଉଛି। ସକାଳେ ଆସିକି ଏଠି ମୋତେ କହିଲା, ଆରେ ରାଇ ଭାଇକି ସବୁ ଡାକିଲୁ ଯେତେବେଳେ ଫୋନ୍ ଆଉ ଉଠେଇଲେନି। ହଠାତ୍ ଆମେ ଏଇଠି ବସିଛୁ, ଏଇ ଆମର ଭାଇନା ସେ ଯେଉଁ ଦୋକାନରୁ ଚାହା ପିଉ, ସିଏ ହଠାତ୍ ଆମକୁ କହିଲେ ରାଇ ଭାଇ ଚାଲିଗଲେ। ଆମେ ମାନେ ଚାଲିଗଲେ ମାନେ ଆମେ ଭାବିଲୁ ଟିଭିରେ ବୋଧେ ଯେଉଁ ତାଙ୍କର ଫିଲ୍ମରେ କେଉଁଠି ଗୋଟେ, ତ ହଠାତ୍ ଦେଖିଲେ ରାଇ ଭାଇ ଇଏ ହେଲେ। ତାପରେ ଆମେ ଯାହା ହଉ ଏଇଠୁ ସବୁ ଦୌଡ଼ା ଦୌଡ଼ି ହେଇକି ଗଲୁ ତାଙ୍କ ଘରକୁ। ତାପରେ ହସ୍ପିଟାଲ ଯାଇକି ହସ୍ପିଟାଲ ଆମେ 4ଟା ପର୍ଯ୍ୟନ୍ତ ସବୁ ସାରିକି ଆସିଲୁ। ଆଉ
କେବେ ଲାଗେ ଆପଣ ତାଙ୍କ ସହିତ ଯେତେବେଳେ ବସନ୍ତି ଯେ ସେ ଗୋଟେ ଏତେ ବଡ଼ ଅଭିନେତା, ସେ ଗୋଟେ ଏତେ ବଡ଼ ଇଏ?
ତାଙ୍କ ମନ ଭିତରେ ସେମିତି ବି ଗୋଟେ ଏଡ଼େ ବଡ଼ ଅଭିନେତା, ତାଙ୍କ ମନ ଭିତରେ କିଛି ନାହିଁ। ବା କହିଲି ଏଭ୍ରି ଆପଣ ଆସିବେ, କୁକୁର ପିମ୍ପୁଡ଼ି ସମସ୍ତଙ୍କୁ ଖାଇବାକୁ ଦେବେ, ପିମ୍ପୁଡ଼ି ଚିନି ଟିକେ ଦେବେ, କୁକୁରମାନଙ୍କୁ ବିସ୍କୁଟ ଦେବେ। ଏଠି ଏଭ୍ରି ଯିଏ ଗୋଟେ ଗରିବ ଲୋକ ଆ ଚା ପିଇ, ଏଇ ଯେଉଁ ତାଙ୍କର ଆଟିଚ୍ୟୁଡ଼୍ ଥିଲା, ସମସ୍ତଙ୍କୁ ମାନେ ଲୋକଙ୍କୁ ଗୋଟେ ପ୍ରଭାବିତ କରୁଥିଲା। ଏଠି ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜି ଡେଟ୍ରେ ଏ ଭେଣ୍ଡିଂ ଜୋନ୍ କ'ଣ ସାରା ଓଡ଼ିଶା ତ ଖୋଜୁଛି, ବଟ୍ ଏଠି ଯେତିକ ଲୋକ ଆସନ୍ତିନି ସମସ୍ତେ ଆଜି ରାଇ ଭାଇକି ଖୋଜୁଛନ୍ତି। ରାଇ ଭାଇ ଆଜି ନାହିଁ, ରାଇ ଭାଇ ଆମ ପାଖରେ ହିଁ ନାହିଁ। ରାଇ ଭାଇ ସମସ୍ତେ ଖୋଜୁଛନ୍ତି। ସକାଳୁ ଆଜି ବହୁତ ସମସ୍ତଙ୍କର ମନ ଦୁଃଖ। ସମସ୍ତେ ଆପଣଙ୍କର ମିଡ଼ିଆ ବନ୍ଧୁମାନେ ବହୁତ ଆସିଥିଲେ, ବହୁତ ଲୋକ ମାନେ କିଏ ଦେଲେନି, ବଟ୍ ଆଜି ବହୁତ ଶୋକାକୁଳ ପରିବେଶ। ଆଜିଠାରୁ ସମସ୍ତେ ଇଏ ଆମେ ଯେଉଁ ଚାହା ପିଉଛୁ, ଆମେ ଯେଉଁ ଯେତେ ଥର ଚାହା ପିଉଛୁ ଆମେ ଆଣି ସେଇ ଆଜି 3 ଥର ଚା ପିଇଛୁ, 3 ଥର ରାଇ ଭାଇ ପାଇଁ ଆଣି ଥୋଇଛୁ, ପାଣି ବି ଥୋଉଛୁ, ତା ପାଇଁ ସବୁ କରୁଛୁ ଏବଂ 11 ବି ଏଇଠି କରିବୁ ଆମେ।
ଯେଉଁ ରାଇମୋହନ ଖଳନାୟକ ତ ଥିଲେ ଟେଲିଭିଜନ ପରଦାରେ, କିନ୍ତୁ ବାସ୍ତବିକ ଜୀବନରେ ଏମିତି କିଛି ଘଟଣା ଅଛି ଯେଉଁଟାକି ଆପଣଙ୍କୁ ତାଙ୍କୁ ମାନେ ବାଧ୍ୟ ପାଇଁ, ଅନୁଭବ କରିବା ପାଇଁ ବାଧ୍ୟ କରିଦେଇଛି ଯେ ନାଇଁ, ସେ ପ୍ରକୃତରେ ମୋ ହିରୋ ବୋଲି?
ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଏ ଖଳନାୟକ ହେଇପାରନ୍ତି, ତାଙ୍କର ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଖଳ ପ୍ରକୃତିର ଇଏ, ବଟ୍ ହାର୍ଟଲି ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସେ ଗୋଟେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଗୋଟେ ଭଗବାନ ତୁଲ୍ୟ ଲୋକ। ସେଭଳିଆ ଲୋକ ମିଳିବା ବହୁତ କଷ୍ଟ।
ମାନେ ସେଭଳିଆ ଲୋକ ମିଳିବା ହିଁ କଷ୍ଟ। ମୁଁ ବହୁତ ରେୟାର ଲୋକ ଦେଖିଛି, ଯାହା ରାଇମୋହନ ପରିଡ଼ା ସେଥିରୁ ଗୋଟେ ରେୟାର ଲୋକ। ମାନେ ଖଳନାୟକ ନୁହଁ ସିଏ, ଆକ୍ଚୁଆଲି ସେ ଫିଲ୍ମରେ ହେଇପାରନ୍ତି ଖଳନାୟକ, ବଟ୍ ସମସ୍ତଙ୍କ ପାଇଁ ଗୋଟେ ହିରୋ ସିଏ। ଆଜି ଆମ ଖଟିରେ ଗୋଟେ ହିରୋ ବି ଚାଲିଗଲା, ଆମ ଖଟିରେ ଆଜି ହିରୋ ଚାଲିଗଲା, ଆଜି ଆମେ ସମସ୍ତେ ଝୁରୁଛୁ।
ତେବେ ନିଶ୍ଚିତ ଭାବରେ ଧନ୍ୟବାଦ କହିବି, ଆପଣ ନିଜ ମନର କଥାକୁ ଆମ ସାମ୍ନାରେ ସେୟାର କରିଛନ୍ତି, କାରଣ ରାଇ ସାର୍ଙ୍କ ପ୍ରଶଂସକ ଚାରିଆଡ଼େ ଅଛନ୍ତି, ଓଡ଼ିଶା ସାରା ଅଛନ୍ତି। ତ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସବୁଦିନ ବସା ଉଠା କରୁଥିଲେ। ଆଜି ତାଙ୍କ ପାଇଁ ସେମିତି ସାଙ୍ଗମାନେ ଚା ରଖିଦେଇ ଯାଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ 11 ପର୍ଯ୍ୟନ୍ତ ବି ଆପଣ ପାଳନ କରିବେ। ତେବେ ଏଭଳି ମଣିଷକୁ ଭୁଲିଯିବାଟା ସହଜ ନୁହେଁ। ଜୀବନରେ କେବଳ ଗୋଟିଏ ଜିନିଷ କୁହାଯାଏ ଯେ ବନ୍ଧୁତ୍ୱ ଗୋଟେ ଏମିତି ଜିନିଷ ଯାହା ଭଗବାନ ଭାଗ୍ୟବାନ ଲୋକଙ୍କୁ ହିଁ ଦିଅନ୍ତି। ଆଜି ସେମିତି ଜଣେ ବନ୍ଧୁ ଏଠି ଝୁରୁଛନ୍ତି। ଆଉ ଆମେ ଆଶା କରିବୁ ଯେ ରାଇ ସାର୍ଙ୍କ ଆତ୍ମା ଯେଉଁଠି ବି ଥାଉ, ଯେଉଁ ବି କାରଣ ଥାଉ ଯେ କାହିଁକି ସେଭଳି ନିଷ୍ପତ୍ତି ନେଲେ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।